ନମସ୍କାର ବିଦ୍ୟାର୍ଥୀଗଣ, ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି SBPK study ସେଣ୍ଟରକୁ। ଏହି ଭିଡ଼ିଓରେ ଆମେ OSOU ବା ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଓଡ଼ିଆ ସ୍ନାତକୋତ୍ତର ପ୍ରଥମ ସେମିଷ୍ଟାର ପାଠ୍ୟକ୍ରମ ଅନ୍ତର୍ଗତ MA OD 3ର ଯେଉଁ ଅନଲାଇନ୍ ଆସାଇନମେଣ୍ଟ ଏକ୍ଜାମ୍ ଚାଲିଛି, ତାହାର ଆନ୍ସର୍ କି ଗୁଡ଼ିକ ଏହି ଭିଡ଼ିଓରେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ସେଠୁ ଯାଇ ଜଏନ୍ ହେଇପକାନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଅନଲାଇନ୍ ଆସାଇନମେଣ୍ଟ ଏକ୍ଜାମ୍ କ୍ୱେଶ୍ଚନ୍ ଏବଂ ଆନ୍ସର୍ MA OD 3ର। 3ର ପ୍ରଥମ ପ୍ରଶ୍ନ, ହିରଣ୍ୟକଶିପୁ ବଧ ବିଷୟ ନୃସିଂହ ପୁରାଣର କେଉଁ ରତ୍ନାକର ବା ସାଗର ପୁରାଣରେ ବର୍ଣ୍ଣିତ ଅଛି? ଏହାର ସଠିକ ଉତ୍ତରଟି ହେବ ସପ୍ତମ ରତ୍ନାକର ବା ସାଗର। ଦେବତାମାନଙ୍କ ଚାରିତ୍ରିକ ଗୁଣ ଅନୁଯାୟୀ ପୁରାଣକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏହାର ସଠିକ ଉତ୍ତର ହେବ 3 ଭାଗରେ। ପୂର୍ଣ୍ଣତମ ଚନ୍ଦ୍ରୋଦୟ କେତେ ଅଧ୍ୟାୟ ବିଶିଷ୍ଟ ରଚନା? ଏହାର ସଠିକ ଉତ୍ତର ହେବ 20। ଘେନ ନୈଷଧ ପରାୟ ଉକ୍ତିଟି କାହାର? ଏହାର ସଠିକ ଉତ୍ତରଟି ହେବ ଉପେନ୍ଦ୍ର ଭଞ୍ଜ। ଲାବଣ୍ୟବତୀ କେଉଁ ଶ୍ରେଣୀୟ କାବ୍ୟ? ଏହାର ସଠିକ ଉତ୍ତର ହେବ କାଳ୍ପନିକ କାବ୍ୟ। କାହାର ରାଜତ୍ୱ କାଳରେ ଶ୍ରୀ ଜଗନ୍ନାଥ ସୁରକ୍ଷିତ ଥିଲେ? ଏହାର ସଠିକ ଉତ୍ତରଟି ହେବ ମରହଟ୍ଟା। ନୃସିଂହ ପୁରାଣରେ କେଉଁ ରତ୍ନାକର ବା ସାଗରରେ ନୃସିଂହ ପୁରାଣ ମହାତ୍ମ୍ୟ ଓ ଫଳଶ୍ରୁତି ବିଷୟ ବର୍ଣ୍ଣିତ ଅଛି? ଏହାର ସଠିକ ଉତ୍ତର ହେବ ସପ୍ତମ ରତ୍ନାକର ବା ସାଗର। ଗୁଟି ଗୁଣରୁ ଆନିତ, ରୁଟି ରୂପରୁ ବର୍ଜିତ, ଏପରି ଗୁରୁ ଏକ କହି ଏକରୁ ଦୁଇ ଆଉ ନାହିଁ ଉକ୍ତିଟି କେଉଁଠାରୁ ଆନିତ? ଏହାର ସଠିକ ଉତ୍ତରଟି ହେବ କଲି ଭାଗବତରୁ। ଶିଶୁ ସମ୍ପ୍ରଦାୟର ପ୍ରତିଷ୍ଠାତା କିଏ? ଏହାର ସଠିକ ଉତ୍ତରଟି ହେବ ଅନନ୍ତ ଦାସ। ନୃସିଂହ ପୁରାଣର ରଚୟିତା କିଏ? ଏହାର ସଠିକ ଉତ୍ତର ହେବ ପୀତାମ୍ବର ଦାସ। ରହସ୍ୟ ମଞ୍ଜରୀ କାବ୍ୟ କେତେ ଛାନ୍ଦ ବିଶିଷ୍ଟ? ଏହାର ସଠିକ ଉତ୍ତର ହେବ 24 ଛାନ୍ଦ ବିଶିଷ୍ଟ। ନାଟ୍ୟଶାସ୍ତ୍ର କେତୋଟି ଅଧ୍ୟାୟରେ ବିଭକ୍ତ? ଏହାର ସଠିକ ଉତ୍ତର ହେବ 37ଟି। ପୂର୍ଣ୍ଣତମ ଚନ୍ଦ୍ରୋଦୟ କାବ୍ୟଟିର କବି କିଏ? ଏହାର ସଠିକ ଉତ୍ତରଟି ହେବ ବୃନ୍ଦାବତୀ ଦାସୀ। ଲକ୍ଷ୍ମୀଧରଙ୍କ ଶିଷ୍ୟ କିଏ? ଏହାର ସଠିକ ଉତ୍ତର ହେବ ଗୋବିନ୍ଦ ଦାସ। ମହାଭାରତର କେଉଁ ପର୍ବରେ ପଞ୍ଚରାତ୍ର ଧର୍ମ ସମ୍ପର୍କରେ ସୂଚନା ରହିଥିବାର ଦେଖିବାକୁ ମିଳେ? ଏହାର ସଠିକ ଉତ୍ତରଟି ହେବ ଶାନ୍ତି ପର୍ବ। ଲକ୍ଷ୍ମୀ ପୁରାଣର ରଚୟିତା କିଏ? ଏହାର ସଠିକ ଉତ୍ତରଟି ହେବ ବଳରାମ ଦାସ। ସମରତରଙ୍ଗ କାବ୍ୟଟି କେତେ ଛାନ୍ଦ ବିଶିଷ୍ଟ? ଏହାର ସଠିକ ଉତ୍ତର ହେବ 7 ଛାନ୍ଦ ବିଶିଷ୍ଟ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନନ୍ତ ଦାସଙ୍କ ରଚନା ରୁହେ ରଚନା? ଏହାର ସଠିକ ଉତ୍ତରଟି ହେବ ହେତୁଉଦୟ ଭାଗବତ ହେଉଛି ଅନନ୍ତ ଦାସଙ୍କ ରଚନା। ରହସ୍ୟମଞ୍ଜରୀ କାବ୍ୟରେ ନାୟିକା କିଏ? ଏହାର ସଠିକ ଉତ୍ତରଟି ହେବ ରୁକ୍ମିଣୀ। ରସଶାସ୍ତ୍ରରେ କେଉଁ ରସକୁ ଆଦି ଓ ମୁଖ୍ୟ ରସ ବୋଲି ସ୍ୱୀକାର କରାଯାଇଛି? ଏହାର ସଠିକ ଉତ୍ତର ହେବ ଶୃଙ୍ଗାର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ତାରକାସୁରର ପୁତ୍ର ନୁହେଁ? ଏହାର ସଠିକ ଉତ୍ତର ହେବ ବୈଶାଲାକ୍ଷୀ। ଭୀମଭୋଇ କେଉଁ ଧର୍ମର ଉପାସକ ଥିଲେ? ଏହାର ସଠିକ ଉତ୍ତର ହେବ ଅଲେଖ ଧର୍ମ। ମୋଗଲ ଶାସକ କାହାର ଉପାସକ ଥିଲେ? ଏହାର ସଠିକ ଉତ୍ତର ହେବ ପୁଷ୍ପ ଓ ସୌନ୍ଦର୍ଯ୍ୟ। ନିମ୍ନୋକ୍ତ ମଧ୍ୟରୁ କିଏ ଓଡ଼ିଆ ସାହିତ୍ୟର ପ୍ରଥମ ନାରୀ କବି? ଏହାର ସଠିକ ଉତ୍ତର ହେବ ମାଧବୀ ଦାସୀ। ନିର୍ଗୁଣ ମହାତ୍ମ୍ୟ ରଚନାର ରଚୟିତା କିଏ? ଏହାର ସଠିକ ଉତ୍ତର ହେବ ଚୈତନ୍ୟ ଦାସ। ସଂସ୍କୃତିର କଳାତ୍ମକ ପ୍ରେରଣାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏହାର ସଠିକ ଉତ୍ତର ହେବ 3 ଭାଗରେ। ଗୀତ ଗୋବିନ୍ଦ କାହାର ରଚନା? ଏହାର ସଠିକ ଉତ୍ତର ହେବ ଜୟଦେବ। ନିମ୍ନୋକ୍ତ ମଧ୍ୟରୁ କିଏ ରହସ୍ୟ ମଞ୍ଜରୀ କାବ୍ୟରେ ଅଷ୍ଟପାଟବଂଶୀ ଅନ୍ତର୍ଭୁକ୍ତ ନୁହେଁ? ଏହାର ସଠିକ ଉତ୍ତର ହେବ କୌଶଲ୍ୟା। ଦ୍ୱୈତାଦ୍ୱୈତ ମତବାଦର ପ୍ରତିଷ୍ଠାତା କିଏ? ଏହାର ସଠିକ ଉତ୍ତର ହେବ ଶ୍ରୀ ନିମ୍ବାର୍କ। ସମରତରଙ୍ଗ କାବ୍ୟର କବି କିଏ? ଏହାର ସଠିକ ଉତ୍ତର ହେବ ବ୍ରଜନାଥ ବଡ଼ଜେନା। ଲାବଣ୍ୟବତୀ କାବ୍ୟର କବି କିଏ? ଏହାର ସଠିକ ଉତ୍ତରଟି ହେବ ଉପେନ୍ଦ୍ର ଭଞ୍ଜ। ଚତୁରବିନୋଦ କାବ୍ୟର କବି କିଏ? ଏହାର ସଠିକ ଉତ୍ତର ହେବ ବ୍ରଜନାଥ ବଡ଼ଜେନା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ରଜନାଥ ବଡ଼ଜେନାଙ୍କ କୃତି ନୁହେଁ? ଏହାର ସଠିକ ଉତ୍ତରଟି ହେବ ରସକଲା। ଲାବଣ୍ୟବତୀ କାବ୍ୟର ନାୟକ କିଏ? ଏହାର ସଠିକ ଉତ୍ତର ହେବ ଚନ୍ଦ୍ରଭାନୁ। କାବ୍ୟ ସାହିତ୍ୟାଦିରେ ଶବ୍ଦର କେତୋଟି ଶକ୍ତି ଦେଖିବାକୁ ମିଳିଥାଏ? ଏହାର ସଠିକ ଉତ୍ତର ହେବ 3ଟି। ଲାବଣ୍ୟବତୀ କାବ୍ୟର ନାୟିକା କିଏ? ଏହାର ସଠିକ ଉତ୍ତର ହେବ ଲାବଣ୍ୟବତୀ। ଭାଗବତରେ ପୁରାଣର କେତୋଟି ଲକ୍ଷଣ ସମ୍ପର୍କରେ କୁହାଯାଇଛି? ଏହାର ସଠିକ ଉତ୍ତର ହେବ 10। ରହସ୍ୟମଞ୍ଜରୀ କାବ୍ୟର କେଉଁ ଛାନ୍ଦରେ ଋତୁବର୍ଣ୍ଣନାର ମନୋଜ୍ଞ ଚିତ୍ର ଦେଖିବାକୁ ମିଳେ? ଏହାର ସଠିକ ଉତ୍ତର ହେବ 16। କେତେ ମସିହାରେ ଇଂରେଜମାନେ ଓଡ଼ିଶା ଅଧିକାର କରିଥିଲେ? ଏହାର ସଠିକ ଉତ୍ତର ହେବ 1803 ମସିହାରେ। କାବ୍ୟମୀମାଂସା ଅଳଙ୍କାର ଗ୍ରନ୍ଥର ରଚୟିତା କିଏ? ଏହାର ସଠିକ ଉତ୍ତର ହେବ ରାଜଶେଖର। ଜଗତ ଉଦ୍ଧାରଣ କାଲେ ମେଦିନୀ ଥାପିଲ ନିଶ୍ଚଲେ ଦୈତ୍ୟ କୁମାରୀ ନରହରି ନାମ ଯାହାର ଦୈତାରୀ, ଉକ୍ତ ପଙ୍କ୍ତିଟି କେଉଁ ବିଷୟରୁ ଆନିତ? ଏହାର ସଠିକ ଉତ୍ତର ହେବ ପ୍ରେମ ଭକ୍ତି ବ୍ରହ୍ମଗୀତା। ମାଧବୀ ଦାସୀଙ୍କୁ କାହିଁକି ସେ ସମୟର ଗ୍ରନ୍ଥାଗାରମାନେ ଜଣେ ଭକ୍ତ ଭାବରେ ଗ୍ରହଣ ନକରି ଅଧେ ଜଣ ବୋଲି କହିଛନ୍ତି? ଏହାର ସଠିକ ଉତ୍ତର ହେବ ନାରୀ ଥିବାରୁ। ପୀତାମ୍ବର ଦାସ ତାଙ୍କ ମଠ କେଉଁ ନଦୀ କୂଳରେ ଅବସ୍ଥିତ ବୋଲି ନୃସିଂହ ପୁରାଣରେ ସ୍ୱୀକାର କରିଛନ୍ତି? ଏହାର ସଠିକ ଉତ୍ତରଟି ହେବ ଋଷିକୁଲ୍ୟା। ଲାବଣ୍ୟବତୀ କାବ୍ୟରେ କବି ପ୍ରଥମ ଛାନ୍ଦର ମଙ୍ଗଳାଚରଣରେ କାହାର ବନ୍ଦନାଗାନ କରିଛନ୍ତି? ଏହାର ସଠିକ ଉତ୍ତର ହେବ ଶ୍ରୀରାମଚନ୍ଦ୍ରଙ୍କର। ରାମ ବିବାହ କାହାର ରଚନା? ଏହାର ସଠିକ ଉତ୍ତର ହେବ ଅର୍ଜୁନ ଦାସ। ଚଣ୍ଡୀପୁରାଣର ରଚୟିତା କିଏ? ଏହାର ସଠିକ ଉତ୍ତର ହେବ ସାରଳା ଦାସ।
ପୀତାମ୍ବର ଦାସ ଆଧୁନିକ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ଏହାର ସଠିକ୍ ଉତ୍ତର ହେବ ଗଞ୍ଜାମ। ରାଗତତ୍ତ୍ୱ ବିବୋଧ ନାମକ ଏକ ଗ୍ରନ୍ଥ କିଏ ରଚନା କରିଥିଲେ? ଏହାର ସଠିକ୍ ଉତ୍ତରଟି ହେବ ଶ୍ରୀନିବାସ। ମୁଁ ଜଣେ ତୁମର ନିମାଖି ସେବିକି ବୋଲି କିଏ ଆକୁଳତାର ସହ ଜଗନ୍ନାଥଙ୍କୁ ଜଣାଇଛନ୍ତି? ଏହାର ସଠିକ୍ ଉତ୍ତର ହେବ ମାଧବୀ ଦାସ। ଯେ ନିରାକାର ଆଦିକନ୍ତ ନିର୍ଗୁଣ ନିତ୍ୟ ସୁଖାନନ୍ଦ ପ୍ରଳୟ କାଲେ ତେଜରାଶି ବେଗେ ବ୍ରହ୍ମାଣ୍ଡ ମଧ୍ୟେ ପଶି ଉକ୍ତିଟି କେଉଁ ଗ୍ରନ୍ଥରେ କୁହାଯାଇଛି? ଏହାର ସଠିକ୍ ଉତ୍ତର ହେବ ଶ୍ରୀମଦ୍ ଭାଗବତ। ଏହା ଥିଲା MA ଓଡ଼ି 3ର 50ଟି MCQ।